ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଗୋଟେ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ବତେଇବି ଆମମାନଙ୍କର ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ବେସର। ବେସରରେ ଯାହା ବି ଜିନିଷ ହୁଏ ବହୁତ ଭଲ ଲାଗେ, ରାଇଟ୍? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଆଜି ବନାଇବା ପାଇଁ ଯାଉଛି ଆଳୁ ବାଇଗଣ ବଡ଼ି ବେସର ବନାଇବା ପାଇଁ ଯାଉଛି। ତ ଦେଖନ୍ତୁ କେମିତି ବନାଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ସେ ମିଟିଂରେ ଥିଲେ, ମୁଁ ଏଇଠି ଆବାଜ କରିଦେଲି, ତ ସେଥିପାଇଁ କହୁଛନ୍ତି ରହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଛୁଇଁ ଏମିତି ମାନେ କଟା ହେଇକି ଡାଇରେକ୍ଟଲି ପ୍ୟାକେଟ୍ ହେଇକି ଆସେ, ଆଉ ଏମିତି ବି ନର୍ମାଲ୍ ଛୁଇଁ ମିଳେ। ତ ମୁଁ ଏଥରକ ସେମିତି ନଥିଲା, ତ ଏଇ ପ୍ୟାକେଟ୍ ଛୁଇଁ ଆଣିଦେଇଥିଲି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ପ୍ୟାନ୍ରେ 2 କପ୍ ପାଣି ନେଇଛି ଆଉ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଲି, 1 teaspoon red chilli powder and 1/4 teaspoon ମୁଁ ହଳଦୀ ପାଉଡ଼ର ପକାଇଲି। ତାକୁ ଟିକେ ଏବେ ଭଲସେ ମିକ୍ସ କରିକି ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଠିକ୍ ଅଛି? 2-3 ମିନିଟ୍ ପରେ ପାଣି ଆମର ଫୁଟି ସାରିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ଆଗ ଛୁଇଁ ଆଉ ଆଳୁ ପକାଇକି ତାକୁ ଫୁଟେଇବା, କାରଣ ଛୁଇଁ ଆଉ ଆଳୁ ସିଝିବା ପାଇଁ ଟିକେ ଲେଟ୍ ହେବ। ତାପରେ ଆମେ ଏଇଠି ବାଇଗଣ ପକାଇବା। ତ ଫ୍ରେଣ୍ଡସ୍, ଏବେ କଭର୍ ବନ୍ଦ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ତାପରେ ଯାଇକି ଆଉଥରେ ଚେକ୍ କରିବା।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୁଁ ଏବେ ସବୁ ସିଝା ବସେଇ ଦେଇକି ଆସିଲି। ଖାଲି ବାଇଗଣଟା ଟିକେ ଲାଷ୍ଟରେ ପକେଇବି, ଆଉ ବେଶୀ ବି ବାଇଗଣ ପକେଇନି, ଗୋଟେ ହିଁ ବାଇଗଣ ପକେଇଛି। ତ ସେଥିପାଇଁ ବାଇଗଣଟା ପୁରା ଲାଷ୍ଟରେ ସିଝିବ, କାରଣ ବାଇଗଣ ବହୁତ ଶୀଘ୍ର ସିଝିଯିବ ଆଉ ପୁରା ଲତ ଲତ ହେଇଯିବ, ତ ସେଇଥିପାଇଁ। ତ ଏବେ ଚାଲନ୍ତୁ, ମୁଁ ଯେଉଁ ମସଲା ବତୁରେଇକି ରଖିଥିଲି, ଆଗ ମସଲାକୁ ବାଟି ନେବା, ଠିକ୍ ଅଛି? ତ ମୁଁ ଦେଖନ୍ତୁ ମସଲାରେ ରଖିଥିଲି ଏଇଠି, ମୁଁ ଜିରା 2 ଟି ସ୍ପୁନ୍ ପକେଇଥିଲି ଆଉ ସୋରିଷ 3 ଟି ସ୍ପୁନ୍, ଆଉ କିଛିଟା 5ରୁ 6ଟା ଖଣ୍ଡେ ଗାର୍ଲିକ୍ କ୍ଲୋଭ୍ସ ନେଇଛି, ଆଉ ଏଇଟା ଶୁଖିଲା ଲଙ୍କା ନେଇଛି 3-4ଟା। ତ ଏବେ ଚାଲନ୍ତୁ ତାକୁ ବାଟି ନେବି।
ତ ଫ୍ରେଣ୍ଡ, ସେଇଟା ବାଟିଲା ଭିତରେ ଏପଟେ ଦେଖନ୍ତୁ 3-4 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଟିକେ ସ୍ପୁନ୍ରେ ଚେକ୍ କରିନେବି ସିଝିଛି କି ନାହିଁ ପରିବା, ମାନେ ଛୁଇଁ ଆଉ ଆଳୁ ସିଝିଲାଣି କି ନାହିଁ। ତ ଦେଖିପାରୁଥିବେ ଆପଣ, ବହୁତ ଭଲସେ ସିଝି ଯାଇଛି। ତ ଏବେ ମୁଁ ଏଇଠି ବାଇଗଣ ପକାଇବି। ଆଉ ମୁଁ ଟିକେ ସିଝା ମଟର ରଖିଥିଲି, ଯେଉଁଟା ଆମର ଘୁଗୁନି ପାଇଁ ଆମେ ଯେଉଁ ମଟର ୟୁଜ୍ କରନ୍ତି, ତ ସେଇ ମଟରଟାକୁ ମୁଁ ଏଇଠି ପକାଉଛି, କାରଣ ମୋ ବୋଉ ମଟର ପକାଏ ତ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇଠି ଟିକେ ମଟର ବି ପକାଇଲି। ତ ଏବେ ଟିକେ ବାଇଗଣ ଟାକୁ ଟିକେ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରି ଛାଡ଼ିବା। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଚେକ୍ କରୁଛି, ବାଇଗଣ ବି ସିଝି ଆସିଲାଣି। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ଯେଉଁ ଆମର ସୋରିଷ ବଟା, ସୋରିଷ ବଟାକୁ ଏଇଠି ଡାଇରେକ୍ଟ ପକାଇ ନେବା। ତ ଫ୍ରେଣ୍ଡସ୍, ଏବେ ସେ ସୋରିଷ ବଟାଟାକୁ ଆମେ ଭଲସେ ଆମ ପରିବା ସହିତ ମିକ୍ସ କରିନେବା ଆଉ ତାକୁ ଫୁଟିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ ବହୁତ ଭଲସେ ହେଇଯାଇଛି ଏଇଟା। ତ ଏବେ ଆକୁ ଆମେ କାଢ଼ି ନେବା। ତାପରେ ପୁଣି ପ୍ୟାନ୍ରେ ଆମେ କ'ଣ କରିବା, 2 ଟି ସ୍ପୁନ୍ ତେଲ ନେବା। ସେଥିରେ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକେଇଲି, ଆଉ କିଛିଟା ପଞ୍ଚ ଫୁଟଣ 1 ଟି ସ୍ପୁନ୍, ଆଉ ଯେଉଁ ପିଆଜକୁ କାଟିକି ରଖିଥିଲି, ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକେଇଲି। ପିଆଜକୁ ଭାଜି ହେଲା, ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜର କଲର୍ଟା ଚେଞ୍ଜ ନ ହେଇଛି। ପିଆଜଟା ଭଲସେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ଏଇଠି କାଟିକି ରଖିଛି ଗୋଟେ ଟମାଟୋ, ଗୋଟେ ଟମାଟୋ ପୁରା ନେଇଥିଲି। ତ ସେଇ ଟମାଟୋକୁ ପକାଇବା। ଟମାଟୋ ପକାଇକି ଟମାଟୋରେ ଟିକେ ଖାଲି ଲୁଣ ପକାଇବା, କାରଣ ଆଗରୁ ଆମମାନେ ସେଇଥିରେ ଲୁଣ ଫୁଣ ପକାଇଛନ୍ତି। ତ ଏଇଟା ଖାଲି ଟମାଟୋ ସିଝିବା ପାଇଁ ଆମେ ଜଷ୍ଟ ଟିକେ ନାକୁ ଲୁଣ ପକାଇକି ଟମାଟୋକୁ ଭଲସେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଏମିତି ଟମାଟୋ ଆଉ ପିଆଜକୁ ମିଶିକି ଚଲେଇବା, ଗୋଟେ ମିନିଟ୍ ଉପରେ ଚଲେଇବା। ଆପଣ ଦେଖିପାରୁଥିବେ ଟମାଟୋଟା ମୋର ଟିକେ ଟିକେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ଯେଉଁ ପରିବାକୁ ସବୁ ବେସରଟା ବନେଇକି ରଖିଥିଲି, ତ ଏବେ ସେଇଟାରେ ଏଇଟା ମୁଁ ପକେଇକି ଭଲସେ ମିକ୍ସ କରି ନେଉଛି। ଆଉ ଟିକେ ମୋତେ ପାଣି ପାଣି ଟିକେ ଦରକାର। ଆପଣ ଯଦି ଏମିତି ବି ଖାଇବା ପାଇଁ ଚାହୁଁଛନ୍ତି ତ ଏମିତି ଖାଇପାରିବେ, ନାହିଁ ତ ଯଦି ଯେଉଁମାନଙ୍କୁ ଟିକେ ଗ୍ରେଭି ଦରକାର, ମୋ ପରିକା, ତ ମୁଁ ସେଥିପାଇଁ ଏଇଠି ଟିକେ ପାଣି ପକେଇଲି। ଆପଣ ଦେଖିପାରୁଥିବେ ଗୋଟେ କପ୍ ପାଣି ପକେଇଲି। ସେଟାକୁ ଭଲସେ ମିକ୍ସ କରିକି ପାଣିଟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ପାଣିଟା ଟିକେ ଟିକେ ଫୁଟି ଆସିଲାଣି। ତ ଏବେ ମୁଁ ଏଇଠି ବଡ଼ି ଯେଉଁ ଭାଜିକି ରଖିଥିଲି, ସେ ବଡ଼ିଟାକୁ ଏବେ ଏଇଥିରେ ପକେଇକି ତାକୁ ଭଲସେ ମିକ୍ସ କରିନେବା। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଡ଼ିଟା ଟିକେ ଫୁଲିବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, 1-2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଆମର ବଡ଼ି ବେସର ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଛି ଆଉ ଗ୍ରେଭି ବି ମଧ୍ୟ ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ବଡ଼ି ବେସର, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ।
ତ ଫ୍ରେଣ୍ଡସ୍, ମୋର ବଡ଼ି ବେସର ବନା ସରିଗଲାଣି ଆଉ ଏବେ ମୁଁ ରୁଟି ବନଉଛି। ଆଜି ସେ ମୋତେ କହୁଥିଲେ କି ଭାତ ଖାଇବା ପାଇଁ। ମୁଁ କହିଲି କି ନା, ଏମିତିରେ ବି ମୋଟା ଫୋଟା ହେଇଗଲାଣି ଆଉ ଭାତ ଫାତ ଜମା ଖାଅନି। ତ ତାଙ୍କୁ ସେ ଭାତ ଯେତେ ବି କହିଲେ ମୁଁ ତାଙ୍କୁ ଜମା ବି ଭାତ ଆଉ ଦେଉନି। ଆଉ ଆପଣ ଦେଖିପାରୁଥିବେ ମୁଁ ଏଇଠି ରୁଟିଟାକୁ କେମିତି ଏମିତି ସେକୁଛି, କାରଣ କପଡ଼ା ଧରିକି, କାରଣ ଏଇଠି ରୁଟି ସେକାରେ ଭଲସେ ସେକି ହେଉନି, ତ ସେଥିପାଇଁ।
Just to do this.
ଦେଖନ୍ତୁ ଦେଖନ୍ତୁ, ଜଣେ ମହାରାଜା ଆସୁଛନ୍ତି ଲାଷ୍ଟ ମୋମେଣ୍ଟରେ।
ତମେ ଭିଡ଼ିଓ କରୁଥିଲ କି ମୁଁ ଜାଣିନି।
କରିଦିଅ ଟିକେ ରୁଟିଟା।
ହ୍ୟାଲୋ। दो दो लेके आया, बंका कर दिया। ଶୀତ କରୁଛି।
क्या?
ତ ଫ୍ରେଣ୍ଡସ୍,
ଆଜି ସେ ଅଫିସ୍ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତାଙ୍କର କ'ଣ ମିଟିଂ ଫିଟିଂ ଥିଲା। ତ ସକାଳୁ
ସକାଳୁ ପୁରା ମିଟିଂ ଥିଲା।
ଯାହା ହଉ, ଏଇ ପ୍ରୋଜେକ୍ଟରେ ଟିକେ ଘରେ ରହୁଛନ୍ତି ତ ମୋତେ ଟିକେ ଭଲ ଲାଗୁଛି ଆକ୍ଚୁଆଲି।
ସେମିତି କିଛି ନାହିଁ, କାମ ଏ ପ୍ରୋଜେକ୍ଟର ଅଧିକା ଆକ୍ଚୁଆଲି। ଘରେ ରହିଲେ ବି ଲାପଟପ୍ ଧରି ବସିବାକୁ ପଡୁଛି।
ଆମେ ଗୋଟେ ଜିନିଷ କରୁଛୁ, ସେଟା ଯଦି ଆମକୁ କାମ ଦେଲା ତ ଆମେ ଆପଣମାନଙ୍କୁ ବତେଇବୁ, ଠିକ୍ ଅଛି? ନ କାମ ଦେଲେ ପୁଣି ଲୋକ କମେଣ୍ଟ ଫମେଣ୍ଟ କରିବେ। କାମ ଦେଇସାରୁ ତାହେଲେ ବତେଇବି।
ଓହୋ, ଦେଖିବାକୁ ପଡ଼ିବ।
ଆଉ 15-20 ଦିନ ପରେ।
ବଡ଼ି, ଆଳୁ ବାଇଗଣ ଛୁଇଁର ଯୋଉ ତରକାରୀ।
ତମ ଘରେ ବି ତ ହଉଥିବ ବେସର?
ବହୁତ ମତେ ଭଲ ଲାଗେ। ମା ବେସରରେ ଏତେ ଏଇ ଜିନିଷଟା କରେନି, ନର୍ମାଲ ମସଲାରେ କରେ, କିନ୍ତୁ ଆଳୁ ବାଇଗଣ ଛୁଇଁ ଆଉ ବଡ଼ି ପକେଇକି ମତେ ବହୁତ ଭଲ ଲାଗେ।
ଆଙ୍କ ଘରେ ଏତେ ବେସର ଖାଆନ୍ତିନି, ମାନେ ବେସର ଖାଆନ୍ତିନି ମାନେ ଏମିତି ତରକାରୀ ନାହିଁ, ବେସର ମାନେ ଯୋଉ ବାକି ସବୁ ଜିନିଷରେ ତ ବେସର ପକେଇକି ଯୋଉ ଛତୁ ପୋଡ଼ା ହଉ।
ଆମ ବେସର ୟୁଜ୍ ହୁଏ ଛତୁ ପୋଡ଼ା, ଓଲୁଅ ପୋଡ଼ା ଆଉ କଦଳୀ ପୋଡ଼ା, ମାନେ କଦଳୀ ମା କରେ କାଟିକି।
ଉଲୁଅ। ସେଇଟା କେମିତି କହିବ ତ ଦିନେ କରିବା।
ଆଉ କଦଳୀ ଆଳୁ ଛୋଟ ଛୋଟ କାଟିଦବ।
ଆଉ ପୁରା ଯୋଉ ତାକୁ ମସଲା ମାଙ୍କର, ମୋ ଶାଶୁଙ୍କର ସବୁ ସେମିତି ଟାଇପର ଜିନିଷ ମୁଁ ପଖାଳ ସହିତ ଖାଇଲେ ପୁରା ଶାନ୍ତି ଲାଗେ ପୁରା।
ନା, ଆଉ ମା ଯୋଉ ପିଠଉ ଭଜା ଆପଣଙ୍କୁ
ଆଉ ଆମ ଘରେ ସବୁ ଏମିତି ତରକାରୀ ଟାଇପର ବେସର, ଆଙ୍କର ସବୁ ବେସର ପୋଡ଼ା।
ଆଉ ପିଠଉ ଭଜା ଆପଣଙ୍କୁ ଦେଖାହବ, ରିତୁ ବି କରି ସାରିଲେନି ଅଲରେଡି ଆମ ମାନେ ସେ କରନ୍ତି।
ଆଗରୁ ବହୁତ କରୁଥିଲି, ଏବେ ସବୁଦିନ ଭାବୁଛି ଚାଉଳ ବତୁରୁନି, ହେ କିଏ ବତୁରିବ କରିବ, ଏମିତି କରୁନି। ନହେଲେ ଆଉ ଖରା ଦିନ ଆସିଲା ନା, ପଖାଳ ସହିତ କରେ ମୁଁ।
ଯୋଉଦିନ ପିଠଉ ଭଜା କରିବା ସେଦିନ ଏବେ ହବ ହେଲେ ଆପଣଙ୍କୁ ଦେଖେଇବେ। କଲଟା ଆସୁଛି।
ପୁଣି କର।
ହ୍ୟାଲୋ।
ତ ଫ୍ରେଣ୍ଡ, ସକାଳେ ଆକ୍ଚୁଆଲି ପୁଣି ତାଙ୍କର କଲ୍ ଆସିଯାଇଥିଲା, ତ ତାପରେ ମୁଁ ତାଙ୍କ ମିଟିଂ ପାଇଁ କଲ୍ ଆସିଲା, ତ ସେଥିପାଇଁ ମୁଁ ଆଉ କିଛି ନ କହିକି ରଖିଦେଇଥିଲି। ତ ଏବେ ସନ୍ଧ୍ୟା 5ଟା ହେଲାଣି, ତ ଏବେ ଆମମାନେ ଟିକେ ଚା ଫା ପିଉଛୁ। ତାପରେ ଆମମାନେ ଟିକେ ବାହାରକୁ ଚାଲିବା ପାଇଁ ଯିବୁ। ଚାଲିକି ଆସିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ହାରିଗଲି ଆଜି ଫ୍ରେଣ୍ଡସ୍।
ନିଜ ଗେମ୍ରେ ହିଁ ନିଜେ ଫସିଗଲେ ଆଜି।
କିନ୍ତୁ ତାକୁ ଦି ତିନିଟା ଚାନ୍ସ ମୁଁ ଦେଇଛି।
ଦେଲେ କଣଟା ହେଲା?
ନା ଆଉ ଆଜି ତମେ ଜିତିଲ ମାନେ
ଯେତେବେଳେ ଯେତେବେଳେ ମଣିଷ ଜଣେ ହାରିଯାଏ ନା, ତାପରେ ଆଉ କିଛି ତାକୁ ରାସ୍ତା ମିଳେନି।
ନା, ଠିକ ଅଛି।
ମୁଁ ତାକୁ help କଲି।
ଆଜି ମୁଁ ହାରିଗଲି, କିନ୍ତୁ କାଲିଠୁ ଆଉ ତମକୁ ନୋ ଚାନ୍ସ, ନୋ ମର୍ସି ହେଲା। ଆଜି ମୁଁ ତାଙ୍କ କୁଇନ୍ ଦି ଥର ମରିବାରୁ ବଞ୍ଚେଇଛି, ମତେ ଆଜି ଫସେଇକି ମୋର ସବୁ ମାରିଲେ ଫାଇନାଲି।
ତ ଏବେ ସିଏ ନା ଏପଟକୁ ଯାଇପାରିବ ତାଙ୍କ ରାଜା।
ହାତୀ ଅଛି।
ହଁ, ସେଇ ହାତୀ ଅଛି।
ସିଧା ଯାଇପାରିବନି, କାହିଁକିନା ଏଠି ତ ଗଲେ ହବନି, ଏଠି ତ ଗଲେ ହବନି।
ସିଧା ଗଲେ ବି ମୁଁ ମାରିଲି କୁଇନ୍ ଅଛି। ଜିତିଗଲି। 3 ଦିନ ଗେମ୍ରେ ମୁଁ ଜିତିଗଲି।
ଏଇଠି ମୋର ନିଜର ଅଛି, ତେଣୁ ମୁଁ
ଭାବନ୍ତୁ, 3 ଦିନ ଗେମ୍ରେ ଯଦି ଜିତୁଛି, ମାନେ ଆଉ ଯଦି 10 ଦିନ ଖେଳିଲି, ମାନେ ଗଲା ତାଙ୍କ ଅବସ୍ଥା ଢିଲା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରାତି ହେଲାଣି, ରଖୁଛି।
ତ ଫ୍ରେଣ୍ଡସ୍, ବହୁତ ଜଣ ଏମିତି କ୍ୱେଶ୍ଚିନ୍ କରନ୍ତି, ଦିଦି, ମୁହଁ କେମିତି ସ୍କିନ୍ ଗ୍ଲୋ କରିବ, କେମିତି କ'ଣ କରିବ? ତ ଏଇସବୁ ବିଷୟରେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି। ତ ମୁଁ ଏବେ ଗୋଟେ ଜିନିଷ ପିଉଛି। ମୋତେ ଗୋଟେ ପ୍ରଡ଼କ୍ଟ ଆସିଛି, ରିଭ୍ୟୁ ପାଇଁ ଆସିଥିଲା। ତ ସେଇଟା ଆକ୍ଚୁଆଲି ମୋତେ ଏଇଟା 15-20 ଦିନ ତଳୁ ଆସିଥିଲା। ପ୍ରଡ଼କ୍ଟର ନାଁ ହେଉଛି ଓଜିବା କୋଲାଜନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ 15-20 ଦିନ ତଳୁ ଆସିଛି। ତ ମୁଁ ଆପଣ ନିଜେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଡବା ଖାଲି ହେଇଗଲାଣି। ତ ମୁଁ ଟ୍ରାଏ କରିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଆର ରିଭ୍ୟୁ ଦେବା ପାଇଁ ଗଲି, କାରଣ ମୁଁ ଚାହୁଁନି କେବେ ମୋ ସବସ୍କ୍ରାଇବର୍ସମାନଙ୍କୁ ମୁଁ ଏମିତି କିଛି ରିଭ୍ୟୁ ଦିଏ ଆଉ ସେଇଟା ତାଙ୍କ ଉପରେ ବେଡ୍ ଇମ୍ପାକ୍ଟ ପକାଉ। ତ ଯେଉଁଟା ମୋତେ ବହୁତ ସାରା ଆସୁଛି ପ୍ରମୋସନ୍, କିନ୍ତୁ ଯେଉଁଟା ମୋତେ ବେଟର୍ ଲାଗୁଛି, ମୁଁ ସେ ତାର ହିଁ ପ୍ରମୋସନ୍ କରିବି ଆଗକୁ। ତ ଏଇଟା ହିଁ ମୋର ଫର୍ଷ୍ଟ ପ୍ରମୋସନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆର ବେନିଫିଟ୍ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଆକ୍ଚୁଆଲି ଆମର ଯେତେବେଳେ ଏଜ୍ ଆମର 20 ଏଜ୍ ପରେ ନା ଆମମାନଙ୍କ ବଡ଼ିର କୋଲାଜନ୍ ନା ଧୀରେ ଧୀରେ ଡିକ୍ରିଜ୍ କରେ। ତ ସେଇ ଟାଇମ୍ ବେଳକୁ ଆମମାନଙ୍କୁ ଏମିତି ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ କୋଲାଜନ୍ ମିଳେ, ଯେମିତିକି ଆପଣଙ୍କର ଆନିମଲ୍ କୋଲାଜନ୍ ହଉ କି ପ୍ଲାଣ୍ଟ ବେସ୍ କୋଲାଜନ୍ ହଉ। ଏଇଟା ହେଉଛି ପ୍ଲାଣ୍ଟ ବେସ୍ କୋଲାଜନ୍। ଏଇଟା ଆପଣମାନଙ୍କର ଯେଉଁମାନେ ଭେଜିଟେରିଆନ୍, ସମସ୍ତେ ଏଇଟାକୁ ପିଇପାରିବେ। କିଛି ଯଦି ଫାଷ୍ଟିଂ କରୁଛନ୍ତି, ସେଇଦିନ ବି ଏଇଟାକୁ ପିଇପାରିବେ। ସେମିତି ଏଥିରେ କିଛି ବି ଅଲଗା ଜିନିଷ ମିଶିନି। ଏଥିରେ ସବୁ ମୁଁ ଆପଣମାନଙ୍କୁ କହିଦେଉଛି ଇନଗ୍ରେଡ଼ିଏଣ୍ଟସ୍ ଆର କ'ଣ କ'ଣ ଅଛି। ଏଥିରେ ଗୁଆଭା ପାଉଡ଼ର ଅଛି, ଲେମନ୍ ପାଉଡ଼ର ଅଛି, ରୋଜ୍ ପେଟାଲ ପାଉଡ଼ର ଅଛି, ଅରେଞ୍ଜ ପିଲ୍ ପାଉଡ଼ର ମିଶିଛି, ସ୍ପିନେଚ୍ ପାଉଡ଼ର ମିଶିଛି, ପିଙ୍କ ସଲ୍ଟ ମିଶିଛି, ତ ଏମିତି ଆଉ ବାସିଲ୍ ପାଉଡ଼ର ମିଶିଛି। ଏମିତି ବହୁତ ସାରା ପାଉଡ଼ର ଏଥିରେ ମିଶିକି ଏଇଟାକୁ ବନା ହେଇଛି। ତ ଫ୍ରେଣ୍ଡସ୍, ଯେଉଁ ଭାଇଟାମିନ୍ ସି ଯେଉଁ ଫ୍ରୁଟ୍ରେ ଥାଏ, ଯେଉଁମାନେ ଖାଉଛନ୍ତି ବହୁତ ଭଲ କଥା। ଯେଉଁମାନେ ଡେଲି ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଆନ୍ତିନି, ତ ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କର ଅରେଞ୍ଜ ମିଶିଛି, ଲେମନ୍ ମିଶିଛି, ସବୁ ଅଛି, ଯେଉଁଥିରେ କି ବହୁତ ସାରା ପରିମାଣରେ ଅରେଞ୍ଜ, ଲେମନ୍ ଏଗୁଡ଼ାକରେ ଯେମିତି ବହୁତ ସାରା ପରିମାଣରେ ଆମର ଭାଇଟାମିନ୍ ସି ଥାଏ, ତ ଏଇଥିରେ ସେମିତି ଭାଇଟାମିନ୍ ସି ଅଛି। ଆପଣଙ୍କର ଯେଉଁ ଆମମାନଙ୍କର ଫେସ୍ରେ କଳା କଳା ଦାଗ ହେଇଯାଏ, ରାଇଟ୍? ଆମେ ତା ପାଇଁ ବହୁତ ଫେସିଆଲ୍ କରୁ। ଆମମାନଙ୍କୁ ଲାଗେ କି ମୁଁ ବି ଏଇଟା ଜାଣିନଥିଲି, ଏଇ ପ୍ରଡ଼କ୍ଟ ପଡ଼ିଲା ପରେ ଜାଣିଲି। ଆଉ ମୁଁ ଏଇଟା ଆ ଉପରେ ବହୁତ ରିସର୍ଚ୍ଚ ବି କରିଛି ଆଉ ସମସ୍ତଙ୍କର ରିଭ୍ୟୁ ଆ ଉପରେ ବହୁତ ଭଲ ଅଛି। ଆପଣଙ୍କ ମୁହଁରେ ଯେଉଁ କଳା କଳା ଦାଗ ଆସୁଛି ନା, ସେ କଳା ଦାଗକୁ ହଟେଇବାରେ ମଧ୍ୟ ଏଇଟା ହେଲ୍ପ କରିବ। ଆପଣ ନିଜେ ଦେଖିବେ, ବହୁତ ଜଣଙ୍କର ନା ଏଜ୍ ପରେ ଏମିତି ବହୁତ ସାରା ଜାଗାରେ ପ୍ୟାଚ୍ ପ୍ୟାଚ୍ ହେଇଯାଏ, ରାଇଟ୍? ତ ସେଇଟା ଆମକୁ ଲାଗେ କି କ'ଣ ପାଇଁ ଏମିତି ହେଉଛି। ତ ଲୋକ ବହୁତ ସାରା ପାର୍ଲର ଫାର୍ଲର ଯାଇକି ବହୁତ ସାରା କ୍ରିମ୍ ୟୁଜ୍ କରନ୍ତି, କିନ୍ତୁ ସେଇଟା ବଡ଼ିର କୋଲାଜନ୍ ଅଭାବ ଯୋଗୁଁ ହିଁ ହେଇଥାଏ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ନଖ ଆଉ ହେୟାର ଗ୍ରୋଥରେ ବି ବହୁତ ହେଲ୍ପ କରିଥାଏ। ଏଇଟା କେବଳ ଝିଅମାନେ ନୁହନ୍ତି, ଏଟାକୁ ପୁଅମାନେ ବି ପିଇପାରିବେ। ତ କେମିତି କ'ଣ ପିଅନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ନା ରିଙ୍କଲ୍ସ ହଟେଇବାରେ ମଧ୍ୟ ହେଲ୍ପ କରିଥାଏ, ଯେଉଁଟାକି ଆମମାନେ ଆମ ଏଜ୍ 20 ପରେ ଆମମାନେ ଏଇଟାକୁ ୟୁଜ୍ କରିବା କଥା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କପ୍ ପାଣି ନେଇଛି ଆଉ ସେଥିରେ 2 ଟି ସ୍ପୁନ୍ ଏଇ ଓଜିବାର ପ୍ରଡ଼କ୍ଟ ପକାଉଛି। ଆଉ ଏଇଥିରେ ଏବେ ଏଇଟାକୁ ଏଇଥିରେ ଏବେ ଏଇଟା ମୁଁ ଉଷୁମ ପାଣି ନେଇଛି। ଆପଣ ଥଣ୍ଡା ପାଣିରେ ବି ଚାହିଁଲେ ପିଇପାରିବେ, କିନ୍ତୁ କ୍ଷୀରରେ ଜମା ବି ପିଇବେନି, ଠିକ୍ ଅଛି? ତାକୁ ଭଲସେ ବି ମିକ୍ସ କରିନେବେ ଆଉ ଏଇଟାକୁ ପିଇପାରିବେ।
ତ ଫ୍ରେଣ୍ଡସ୍, ଏବେ ଏଇଟା ଆମେ ସବୁଦିନ ରାତିରେ ଶୋଇଲା ବେଳକୁ ପିଉଛୁ, ତ ବହୁତ ଭଲ ଇଫେକ୍ଟ ପକାଉଛି, ରାଇଟ୍? ଆମକୁ ତ ଲାଗୁଛି। ତ ଆପଣମାନେ ଟ୍ରାଏ କରନ୍ତୁ।
ମୋ ପାଇଁ ବେଷ୍ଟ ହେଲା, ଟେଷ୍ଟ ବହୁତ ଭଲ ଅଛି।
ପୁରା ଅଁଳା ଅଁଳା ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇଟା ଅର୍ଡ଼ର କରିବାର ଅଛି, ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ଆଟଲିଷ୍ଟ ଗୋଟେ ଅର୍ଡ଼ର କରିକି ଟ୍ରାଏ କରିପାରନ୍ତି। ଯଦି ଭଲ ଲାଗିଲା, ତ ନେକ୍ସଟ ଟୁ ନେକ୍ସଟ ଆପଣ ଟ୍ରାଏ ଅର୍ଡ଼ର କରିପାରିବେ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। କେମିତି କ'ଣ ଲାଗିଲା ଆଜିର ଟୋଟାଲ୍ ଭିଡ଼ିଓଟି, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, bye, love you all.